ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇଛନ୍ତି କି? ଆସିପାରେ ମହାସଙ୍କଟ। କ'ଣ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଉଚିତ ନୁହଁ? ଭୁଲ ସ୍ଥାନରେ ଚିତ୍ର ଲଗାଇବା ଦ୍ୱାରା କ'ଣ ଆସିପାରେ ସଙ୍କଟ? ଆପଣମାନେ ନିଶ୍ଚିତ ଭାବରେ ନିଜର ମୃତ ପରିଜନଙ୍କ ଫଟୋ ଘରେ ଲାଗିଥିବାର ଦେଖିଥିବେ। ଆଉ ବହୁତ ଲୋକ ତ ଏମିତି ଅଛନ୍ତି, ଯେଉଁମାନେ ମୃତକଙ୍କ ଛୋଟ ଛୋଟ ଜିନିଷ ମଧ୍ୟ ସମ୍ଭାଳିକି ରଖିଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଆପଣଙ୍କ ଏମିତି କରିବା ତାଙ୍କ ପାଇଁ କେତେ କଷ୍ଟ ଆଣିଦେଇପାରେ? ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ, ମୃତକଙ୍କ ଫଟୋ ଘରେ ଲଗାଇବା ଉଚିତ କି ନୁହେଁ। ଯେଉଁମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ସେମାନେ ଏହି ପୃଥିବୀ ପୃଷ୍ଠରେ ହିଁ ଘୁରି ବୁଲୁଥାନ୍ତି, ଯେତେବେଳ ଯାଏଁ ତାଙ୍କ ନୂଆ ଜନ୍ମ ମିଳିନଥାଏ। ଆଉ ଆପଣ ଯଦି ବାରମ୍ବାର ତାଙ୍କୁ ମନେ ପକାନ୍ତି ଆଉ ଆପଣଙ୍କ ସମସ୍ତ କାର୍ଯ୍ୟରେ ତାଙ୍କୁ ଡାକନ୍ତି, ତେବେ ସିଏ ସର୍ବଦା ସେହି ଘର ମଧ୍ୟରେ ହିଁ ବୁଲୁଥାନ୍ତି ଆଉ ତାଙ୍କୁ ଶାନ୍ତି ମିଳିନଥାଏ। ପିତୃପକ୍ଷରେ ଲୋକମାନେ ନୀତି ନିୟମ ଅନୁସାରେ ପିତୃପୁରୁଷଙ୍କ ଆରାଧନା କରନ୍ତି ବହୁତ ଥର, କିନ୍ତୁ ଅଜାଣତରେ ଏମିତି ଭୁଲ ଆମମାନଙ୍କ ଦ୍ୱାରା ହୋଇଯାଏ, ଯାହାଦ୍ୱାରା ଲାଭ ବଦଳରେ ବହୁତ କ୍ଷତି ଉଠାଇବାକୁ ପଡ଼ିଥାଏ। ବହୁତ ଲୋକ ନିଜର ପ୍ରିୟଜନଙ୍କ ମୃତ୍ୟୁ ପରେ ତାଙ୍କର ଫଟୋ ଘରର କେଉଁଠାରେ ମଧ୍ୟ ଲଗାଇ ଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଏହି ଫଟୋ କେଉଁଠାରେ ଲଗାଇବା ଉଚିତ? ଅନୁଚିତ ସ୍ଥାନରେ ଲଗାଯାଇଥିବା ଫଟୋ ଘର ପ୍ରତି ବହୁତ କ୍ଷତିକାରକ ଅଟେ। ବେଳେବେଳେ ଲୋକମାନେ ମୃତକଙ୍କ ଫଟୋ ଭଗବାନଙ୍କ ଫଟୋ ସହ ମଧ୍ୟ ଲଗାଇ ଦିଅନ୍ତି। ଏହାଦ୍ୱାରା ଆପଣଙ୍କୁ ଲାଭ ଜାଗାରେ କ୍ଷତି ଉଠାଇବାକୁ ପଡ଼ିପାରେ। ଏହାଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୋଇପାରନ୍ତି, କାରଣ ଭଗବାନଙ୍କ ସ୍ଥାନ ସର୍ବଦା ଉଚ୍ଚରେ ରହିଥାଏ ଆଉ ତାଙ୍କ ସହ ମୃତକଙ୍କ ଫଟୋ ଲଗାଇବା ଜମା ବି ଉଚିତ ନୁହଁ। ମୃତକଙ୍କ ଫଟୋ ଘରର ମଧ୍ୟଭାଗରେ ମଧ୍ୟ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଘରର ମାନ ସମ୍ମାନରେ କ୍ଷତି ହୋଇଥାଏ। ମୃତକଙ୍କ ଫଟୋକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ମଧ୍ୟ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଧନ ସମ୍ପତ୍ତିର ହାନି ହୋଇଥାଏ। ମୃତକଙ୍କ ଫଟୋ ଘରର ଗୋଟିଏ ସ୍ଥାନରେ ହିଁ ଲଗାଇବା ଉଚିତ। ଏହାଛଡ଼ା ଅଧିକ ଜାଗାରେ ଜମା ବି ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଘରେ ଦୁଃଖର ବାତାବରଣ ସର୍ବଦା ଲାଗି ରୁହେ। ଏହାଛଡ଼ା ମୃତକଙ୍କ ଫଟୋ ଓହଳିବା ଭଳି ରହିବା ମଧ୍ୟ ଉଚିତ ନୁହଁ। ମୃତ ଲୋକଙ୍କ ଚିତ୍ର ଜୀବିତ ଲୋକଙ୍କ ସହିତ ରହିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ବ୍ୟକ୍ତିଠାରେ ନକାରାତ୍ମକ ଭାବନା ଉତ୍ପନ୍ନ ହୁଏ। ପୂର୍ବଜଙ୍କ ଫଟୋ ଶୋଇବା ଘରେ କିମ୍ବା ରୋଷେଇ ଘରେ ମଧ୍ୟ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ପୂର୍ବଜଙ୍କ ଅପମାନ ହୋଇଥାଏ ଆଉ ଘରେ ସର୍ବଦା ଅଶାନ୍ତିର ବାତାବରଣ ଲାଗି ରହେ। ତେବେ ମୃତକଙ୍କ ଚିତ୍ର କେଉଁଠାରେ ଲଗାଇବା ଉଚିତ, ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ପୂଜା ଘର ଐଶାନ୍ୟ କୋଣରେ, ମାନେ ଉତ୍ତର ପୂର୍ବ ଦିଗରେ ଅଛି, ତେବେ ପୂର୍ବଜଙ୍କ ଫଟୋ ଆପଣ ପୂର୍ବ ଦିଗରେ ଲଗାଇ ପାରିବେ। ଆଉ ଯଦି ଆପଣଙ୍କ ପୂଜା ଘର ପୂର୍ବ ଦିଗରେ ଥାଏ, ତେବେ ଫଟୋ ଆପଣ ଐଶାନ୍ୟ କୋଣରେ ଲଗାଇ ପାରିବେ। ଏହାଛଡ଼ା ଅନ୍ୟ ଘରେ ଯଦି ଆପଣ ଫଟୋ ଲଗାଇବାକୁ ଚାହୁଁଛନ୍ତି, ତେବେ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ, ଯେପରି ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ଏହା ତାଙ୍କ ପାଇଁ ସର୍ବୋତ୍ତମ ସ୍ଥାନ ଅଟେ। ଘରର କୌଣସି ଗୋଟିଏ ସ୍ଥାନରେ ହିଁ ତାଙ୍କର ଫଟୋ ଲଗାଇବା ଉଚିତ। ଯେବେ ବି ଫଟୋ ଲଗାଇବେ, ସେବେ ଚିତ୍ରର ଚାରିପଟେ କାଠର ଏକ ଫ୍ରେମ୍ ଲଗାଇବା ଉଚିତ, ଯାହାଦ୍ୱାରା ଚିତ୍ର ଓହଳିବା ଭଳି ଦେଖା ନଯାଉ। ଘରେ ଥିବା ପୂର୍ବଜଙ୍କ ଫଟୋ ଆପଣଙ୍କ ଦେଖିବା ପାଇଁ ଅଟେ, ଅନ୍ୟମାନଙ୍କ ପାଇଁ ନୁହେଁ। ତେଣୁ ଏହାକୁ ଏହିପରି ଜାଗାରେ ଲଗାନ୍ତୁ, ଯେପରି ଘରକୁ ଆସୁଥିବା ଅତିଥିଙ୍କ ନଜର ଏହା ଉପରେ ନ ପଡ଼ୁ। ଆପଣ ମଧ୍ୟ ତାଙ୍କୁ ସବୁଦିନ ନ ଦେଖିଲେ ଭଲ। ପ୍ରତିଦିନ ମୃତକଙ୍କୁ ମନେ ପକାଇବା ଆପଣଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଇପାରେ। ଠିକ୍ ସ୍ଥାନରେ ପୂର୍ବଜଙ୍କ ଫଟୋ ନ ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଖରାପ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେପରିକି ମନ ଅଶାନ୍ତ ରହିବା, ବେପାରରେ କ୍ଷତି ହେବା, ବିବାହ ନ ହେବା, ପରିଶ୍ରମ ଅନୁସାରେ ଫଳ ନ ମିଳିବା, ମାନେ ବ୍ୟକ୍ତିକୁ ପ୍ରତିଟି କ୍ଷେତ୍ରରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ପିତୃଦୋଷ ଲାଗିଲେ ଯେତେ ପୂଜାପାଠ, ଦେବୀ ଦେବତାଙ୍କ ପୂଜା ଅର୍ଚ୍ଚନା କଲେ ମଧ୍ୟ ଶୁଭ ଫଳ ମିଳିନଥାଏ।
ମନାଯାଏ ଆମ ଉପରେ ମୁଖ୍ୟତଃ ପାଞ୍ଚଟି ଋଣ ଥାଏ, ଯାହା ପିତୃ ଋଣ, ମାତୃ ଋଣ, ମନୁଷ୍ୟ ଋଣ, ଦେବ ଋଣ ଆଉ ଋଷି ଋଣ। ଏହି ଋଣ ନ ପୂରଣ କଲେ ଆମକୁ ଅଭିଶାପ ଲାଗିଥାଏ। ତେବେ ପିତୃଦୋଷ କିପରି ଲାଗିଥାଏ ଆଉ କିପରି ଏହାର ନିବାରଣ କରିପାରିବେ, ଏହା ଉପରେ ମୁଁ ଏକ ପୂର୍ଣ୍ଣ ଭିଡ଼ିଓ ବନାଇଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ପିତୃଦୋଷ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ ଅଧୋଗତି ପିତୃଦୋଷ, ଅନ୍ୟଟି ଉର୍ଦ୍ଧ୍ୱଗତି ପିତୃଦୋଷ। ଅଧୋଗତି ପିତୃଦୋଷର ମୁଖ୍ୟ କାରଣ ପରିବାରର ଲୋକଙ୍କର ଖରାପ ଆଚରଣ, ସମ୍ପତ୍ତି ପ୍ରତି ମୋହ, ସମ୍ପତ୍ତିର ଖରାପ ଉପଯୋଗ, ଘରର କୌଣସି ସଦସ୍ୟଙ୍କୁ ଅକାରଣ କଷ୍ଟ ଦେଲେ ମଧ୍ୟ ପିତୃ କ୍ରୋଧିତ ହୋଇଥାନ୍ତି ଆଉ ପରିବାରର ସଦସ୍ୟଙ୍କୁ ଅଭିଶାପ ଦେଇଥାନ୍ତି ଆଉ ନିଜର ଶକ୍ତି ଦ୍ୱାରା ନକାରାତ୍ମକ ଫଳ ପ୍ରଦାନ କରନ୍ତି। ଉର୍ଦ୍ଧ୍ୱଗତିବାଲା ପିତୃଙ୍କ ଦ୍ୱାରା ପିତୃଦୋଷ ଲାଗିନଥାଏ, କିନ୍ତୁ ତାଙ୍କର ଅପମାନ କଲେ, ଘରର ପାରମ୍ପରିକ ରୀତି ନିୟମର ପାଳନ ନ କଲେ ଏହି ଦୋଷ ଉତ୍ପନ୍ନ ହୋଇଥାଏ। ଆପଣ ଦେଖିଥିବେ, କିଛି ଲୋକଙ୍କ ଜୀବନରେ ସମସ୍ୟାର ଅନ୍ତ ହୋଇନଥାଏ। ଯେତେ ଧନ ସମ୍ପତ୍ତି ଖର୍ଚ୍ଚ କଲେ ମଧ୍ୟ ଏହାର ଅନ୍ତ ହୋଇନଥାଏ। ଏହା ମୁଖ୍ୟତଃ ପିତୃଦୋଷ ହୋଇଥାଏ। ଏହା ପିଢ଼ି ଉପରେ ପିଢ଼ି କଷ୍ଟ ଦେଇ ଚାଲିଥାଏ। ଯେତେବେଳ ଯାଏ ଏହାର ପ୍ରତିକାର ନ କରାଯାଏ, ଏହା ଆଗାମୀ ପିଢ଼ିକୁ ମଧ୍ୟ କଷ୍ଟ ଦେଇଥାଏ। ଏହାର ନିବାରଣ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଆଉ ଦିନ ଅଛି, ଯାହା ହେଲା ପିତୃପକ୍ଷ ଶ୍ରାଦ୍ଧ। ତେବେ ଏହାର ନିବାରଣ ପାଇଁ ପିତୃପକ୍ଷ ଶ୍ରାଦ୍ଧରେ ନାରାୟଣ ବଳି ଆଉ ନାଗ ବଳିର ବିଧାନ ଅଛି। ତେବେ କ'ଣ ଏହି ନାରାୟଣ ବଳି ଆଉ ନାଗ ବଳି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହା ଉପରେ ଏକ ଭିଡ଼ିଓ ବନାଇବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।